ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶ୍ରୀଲଙ୍କା ନାଁ ଶୁଣିଲେ ମହାଜ୍ଞାନୀ ଲଙ୍କାପତି ରାବଣଙ୍କ କଥା ମନେପଡ଼େ, ଯେ ମା ସୀତାଙ୍କୁ ଅପହରଣ କରି ଅଶୋକ ବନରେ ରଖିଥିଲେ। ଏମିତି ଅନେକ କଥା ଆଖି ସାମ୍ନାରେ ଜଳଜଳ କରି ଭାସି ଉଠେ। ଟିଭି ମାଧ୍ୟମରେ ଦେଖିଥିବା ଚରିତ୍ରମାନ ଆମ ମନରେ ଛାପି ହୋଇ ରହିଛି। ଆଉ ସେଇ ଶ୍ରୀଲଙ୍କାରେ ରାବଣର ଅଟହାସ୍ୟ ଭୁଲି ଲୋକେ ଏବେ ରାମନାମ ଜପିବେ। ସନାତନ ଧର୍ମର ହେବ ପ୍ରଚାର ପ୍ରସାର ଏବଂ ଗୁଞ୍ଜରିତ ହେବ ଅଖଣ୍ଡଭାରତର ଗାଥା। ଏଭଳି କିଛି ଉଦ୍ଦେଶ୍ୟ ରଖି ଅଯୋଧ୍ୟାରୁ ଶ୍ରୀଲଙ୍କା ପଦଯାତ୍ରା ଆରମ୍ଭ କରିଛନ୍ତି ସୌମେନ୍ଦ୍ର ସିଂ ରାଠୋର। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବନବାସ ଯିବା ପଥକୁ ଅନୁସରଣ କରି ପାଦରେ ଚାଲି ଚାଲି ବାହାରିଛନ୍ତି ଅଯୋଧ୍ୟାରୁ ଶ୍ରୀଲଙ୍କା। ସାରା ଭାରତର କୋଣ ଅନୁକୋଣରେ ପୁରୁଷୋତ୍ତମ ଶ୍ରୀରାମ ବନବାସ କାଟିଥିବା ତାଙ୍କ ସ୍ଥାନକୁ ପରିଦର୍ଶନ କରୁଛନ୍ତି। 4000 କିଲୋମିଟର ପଦଯାତ୍ରା ସାରି ଏବେ ମାଲକାନଗିରିରେ ପହଞ୍ଚିଛନ୍ତି ସୌମେନ୍ଦ୍ର। ଆହୁରି 11,000 କିଲୋମିଟର ବାଟ ବାକି ଅଛି।
मैं ये वनवास शुरू किया था रामनवमी के एक दिन बाद और आज 6 महीने हो गए मेरे को मलकानगिरी में हूँ। आज से ठीक 2-3 दिन पहले मैं सीता कुंड और अम्मा कुंड में था। वहाँ की मान्यता ये है कि वनवास के समय जब सीता जी स्नान कर रही थी तो कुछ वनवासी महिलाओं ने उनको देख लिया था और देख के हंस रही थी। तो माँ सीता ने उनको श्राप दिया था कि मैं तुम लोगों को श्राप देती हूँ। वो बोंडा महिलाएं हैं, यहाँ पे उनको बोंडा नाम से संबोधित किया जाता है। बोंडा I think मेरे को लगता है एक वनवासी नाम है। और उनको श्राप ये दिया था कि तुम लोग केस विहीन, केस विहीन का मतलब होता है कि तुम लोग के सर पे बाल नहीं रहेंगे, तुम लोग सर पे बाल नहीं रखोगे और निवस्त्र रहोगे, बिना कपड़ों के रहोगे, नंगे रहोगे। ये माँ सीता के द्वारा श्राप था। और जब मैं गया था तो मेरे को ये सब देखने को मिला। वो केस विहीन थी, नंगे थी, जो उनके बुजुर्ग थे, जो एंसेस्टर थे, वो आज भी नंगे हैं। लेकिन अब ये कलयुग है तो कलयुग का प्रकोप पड़ेगा ही। अब उनकी पीढ़ियां जो है कुछ कपड़े पहन रहे हैं, कुछ तन पे ऐसे चादर जैसे लपेट ले रहे हैं। और वहाँ पे एक और स्थान है जहाँ ठकुराइन की तलवार की नाम से पूजी जाती है। वो ठकुराइन की तलवार माँ सीता हमारी जानकी जी की है, वो वहीं पे है। वो बोंडा महिलाएं, आदिवासी महिलाएं एक बार उसको निकालती हैं साल में, पूजा करके उसको पेड़ के ऊपर रख देते हैं, बाकी उसका दर्शन कभी नहीं होता। और अभी मैं मलकानगिरी में हूँ, यहाँ से 1.5 साल की यात्रा मेरी और है। 1.5 साल की यात्रा के बाद मैं अभी उड़ीसा से मैं जाता छत्तीसगढ़, छत्तीसगढ़ से आंध्रा, आंध्रा से फिर मेरे को चले जाना है महाराष्ट्र, महाराष्ट्र से किष्किंधा जो आज हम्पी के नाम से जानते हैं, हम्पी से होते होते कर्नाटक होते फिर कन्याकुमारी, चेन्नई, रामेश्वरम, धनुषकोडी, फिर श्रीलंका। मेन जो उद्देश्य है मेरा वह है हिंदू राष्ट्र, अखंड भारत। जय श्री सीताराम।
4000 କିଲୋମିଟର ବାଟ ଅତିକ୍ରମ କରିବାକୁ ତାଙ୍କୁ 6 ମାସ ସମୟ ଲାଗିଛି। ଆହୁରି 11,000 କିଲୋମିଟର ଦେଢ଼ ବର୍ଷ ମଧ୍ୟରେ ପୂରଣ କରିବେ ବୋଲି ଟାର୍ଗେଟ ରଖିଛନ୍ତି। ସନାତନ ଧର୍ମର ପ୍ରଚାର, ପ୍ରଭୁ ଶ୍ରୀରାମଙ୍କ ଗାଥା ଗାନ ଏବଂ ସୀତାରାମଙ୍କ ବନବାସ ସମୟର ସମସ୍ତ ସ୍ଥାନର ଉନ୍ନତିକରଣ ମୁଖ୍ୟ ଲକ୍ଷ୍ୟ ବୋଲି କହିଛନ୍ତି ସୌମେନ୍ଦ୍ର ସିଂ ରାଠୋର। ମାଲକାନଗିରିର ବିଭିନ୍ନ ସଂଗଠନ ପକ୍ଷରୁ ସୌମେନ୍ଦ୍ରଙ୍କୁ ଉପଢୌକନ ଦେଇ ଭବ୍ୟ ସମ୍ବର୍ଦ୍ଧନା କରାଯାଇଛି।
ଶ୍ରୀରାମଙ୍କର ଜନ୍ମଭୂମି ସୁଦୂର ଅଯୋଧ୍ୟାରୁ ଆମର ସମରେନ୍ଦ୍ର ଭାଇ, ଯେ ଜଣେ ସନାତନୀ ଭାଇ, ସେ ଆଜି ଆସିକି ମାଲକାନଗିରିରେ ପହଞ୍ଚିଛନ୍ତି। ମାଲକାନଗିରିରେ ଆମେ ତାଙ୍କୁ ସ୍ୱାଗତ କରୁଛୁ। ତାଙ୍କର ଗୋଟେ ମିଶନ ରହିଛି ଯେ ଅଯୋଧ୍ୟାରୁ ଶ୍ରୀରାମଙ୍କର ପାଦ ଚିହ୍ନ ଯୋଉ ପଟେ ଦେଇ ଯାଇଛି ସେଇ ରାସ୍ତା ଦେଇ ସେ ଶ୍ରୀଲଙ୍କା ଯିବେ। ତେଣୁକରି ଆମେ ଆଜି ବହୁତ ଗର୍ବିତ ଯେ ଏମିତି ଆମେ ଗୋଟେ ସନାତନୀ ବୀରକୁ ଆଜି ଆମେ ମାଲକାନଗିରି ମାଟିରେ ସ୍ୱାଗତ କଲୁ। ଆମେ ତାଙ୍କର ଶୁଭକାମନା କରୁଛୁ ଏବଂ ତାଙ୍କ ସୁସ୍ଥ ଆରୋଗ୍ୟ ରୁହନ୍ତୁ ଏବଂ ତାଙ୍କର ମିଶନରେ ସେ ସଫଳ ହୁଅନ୍ତୁ ଏବଂ ଶ୍ରୀଲଙ୍କା ଯାଇ ସେ ପ୍ରଭୁ ଶ୍ରୀରାମଙ୍କର ଯୋଉ ପାଦ ଚିହ୍ନ ଯାଇଥିଲା ଶ୍ରୀଲଙ୍କା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ସେ ଯାତ୍ରା କରିବେ ସୁରୁଖୁରୁରେ। ଏଇଟା ହିଁ ଆମର ଶୁଭକାମନା।
ଆଜି ମାଲକାନଗିରି ଜିଲ୍ଲା ତରଫରୁ ଆମର ଜଣେ ଆସିଥିବା ଅଯୋଧ୍ୟାରୁ ଶ୍ରୀଲଙ୍କା ବର୍ତ୍ତମାନ ପଦଯାତ୍ରା କରୁଛନ୍ତି। ତାଙ୍କର ଉଦ୍ଦେଶ୍ୟ ରହିଛି ସନାତନ ଧର୍ମକୁ ସେ କେମିତି ପ୍ରଚାର ପ୍ରସାର କରିବେ। ତେଣୁ ଏହି ଅବସରରେ ମାଲକାନଗିରି ଆମେ ଆଜି ଜିଲ୍ଲାବାସୀ ତରଫରୁ ସ୍ୱାଗତ ଜଣାଉଛୁ। ସେ ହେଉଛନ୍ତି ସୌମେନ୍ଦ୍ର ସିଂ ରାଠୋର, ଯିଏକି ଗୁଜୁରାଟରୁ ବାହାରି ଆସିଛନ୍ତି, ଅଯୋଧ୍ୟାରୁ ଆସିଛନ୍ତି। ସେ ଶ୍ରୀଲଙ୍କା ମଧ୍ୟ ପଦଯାତ୍ରା କରି ତାଙ୍କୁ ମେସେଜ ଦେଉଛନ୍ତି ଯେ ଆମେ ହେଉଛନ୍ତି ଗୋଟେ ବନ୍ଧୁତ୍ୱ ଚାର ରହିଛି, ଆମେ ସମସ୍ତେ ଏକ, ଏହି ଉଦ୍ଦେଶ୍ୟ ରହିଛି। ତେଣୁ ତାଙ୍କର ଆଉ 15,000 କିଲୋମିଟର ସେ ରାସ୍ତା ରହିଛନ୍ତି ଶ୍ରୀଲଙ୍କାରେ, ଲାଷ୍ଟ ତାଙ୍କର ପଦଯାତ୍ରା ଶେଷ କରିବେ। ତେଣୁ ଆମେ ମାଲକାନଗିରି ବାସୀ ତରଫରୁ ସେମାନଙ୍କୁ ସ୍ୱାଗତ ଜଣାଉଛୁ, ତାଙ୍କର କାର୍ଯ୍ୟକୁ ପ୍ରଶଂସା କରୁଛୁ।
ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।